ପଙ୍କରୁ ଫୁଟିଛି ପଦ୍ମ। ଅଷ୍ଟମ ଶ୍ରେଣୀ ଝିଅ ବୈଜ୍ଞାନିକ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ନିଆରା ଯନ୍ତ୍ର ଉଦ୍ଭାବନ। ଚାଷୀ ଘରର କୁନି ଝିଅ ଏବେ ବୈଜ୍ଞାନିକ। 6 ମାସ ଧରି ଅକ୍ଳାନ୍ତ ପରିଶ୍ରମ, କଠିନ ଅଧ୍ୟବସାୟ, ଦୃଢ଼ ଇଚ୍ଛାଶକ୍ତି ଶେଷରେ ଛାତ୍ରୀଙ୍କୁ ସଫଳତା ଆଣିଦେଇଛି। ସେ ତିଆରି କରିପାରିଛନ୍ତି ଖଇ ଚୋପାଛଡ଼ା ଯନ୍ତ୍ର। National level exhibition and project କମ୍ପିଟିସନରେ ଭାଗ ନେଇ ସର୍ବଭାରତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି ଏହି କୁନି ବୈଜ୍ଞାନିକ। ଖୁବ୍ ଶୀଘ୍ର ସେ ଜାପାନ ଦେଶ ଗସ୍ତ କରି ସେଠାକାର ସାକୁର ସହରଠାରେ ହେବାକୁ ଥିବା ଆନ୍ତର୍ଜାତିକ ଟ୍ୟାଲେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଭାଗ ନେଇ ତାଙ୍କ ଯନ୍ତ୍ର କୌଶଳ ପାରଦର୍ଶିତା ପ୍ରଦର୍ଶନ କରିବେ। ଅଖ୍ୟାତ ପଲ୍ଲୀର କୁନି ଝିଅ ଏବେ ବିଦେଶ ଯାତ୍ରା କରି ନିଜ ଦେଶ, ରାଜ୍ୟ ଓ ଗାଁକୁ ଗୌରବାନ୍ୱିତ କରିବା ଆଶା ନେଇ ସମଗ୍ର ଗ୍ରିଞ୍ଜେଲ ଗାଁ ଓ ପରିବାର ଲୋକେ ବେଶ୍ ଖୁସି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରିଞ୍ଜେଲ ଗାଁର ଚାଷୀ ଉମାଶଙ୍କର ବେହେରାଙ୍କ ବଡ଼ ଝିଅ ତିତିକ୍ଷା ବେହେରା ଖଇ ଚୋପାଛଡ଼ା ଯନ୍ତ୍ର ତିଆରି କରି ସମଗ୍ର ଦେଶରେ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ଗ୍ରିଞ୍ଜେଲ ଟିଓପି ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତିକ୍ଷିତା ଏହି ଖଇ ଚୋପାଛଡ଼ା ଯନ୍ତ୍ର ତିଆରି କରି ସମଗ୍ର ଜିଲ୍ଲା ଓ ରାଜ୍ୟରେ କମାଲ ଦେଖାଇଛନ୍ତି। ଦିଲ୍ଲୀରେ ଆୟୋଜିତ ସର୍ବଭାରତୀୟ ବିଜ୍ଞାନ ପ୍ରଦର୍ଶନୀ ମେଳାରେ ଭାଗ ନେଇ ତାଙ୍କର ତିଆରି ଯନ୍ତ୍ର ପ୍ରଦର୍ଶନ କରି ଦେଶର 13 ନମ୍ବର ସ୍ଥାନରେ କୃତିତ୍ୱ ହାସଲ କରିବା ସହ ଜାପାନ ସାକୁରା ସହରରେ ଆୟୋଜିତ ହେବାକୁ ଥିବା ବିଶ୍ୱସ୍ତରୀୟ ପ୍ରତିଭା ବିନିମୟ କାର୍ଯ୍ୟକ୍ରମରେ ଭାଗ ନେବେ କୁନି ବୈଜ୍ଞାନିକ ତିତିକ୍ଷା ବେହେରା।
ତମ ନାଁ କଣ?
ମୋ ନାଁ ତିତିକ୍ଷା ବେହେରା। ମୁଁ ଗ୍ରୀନହିଲ୍ ଟିୟୁପି ସ୍କୁଲର ଜଣେ ଛାତ୍ରୀ। ମୋ ଯନ୍ତ୍ରର ନାମ ହେଉଛି ଖଇର ଚୋପା ଛଡ଼ା ଯନ୍ତ୍ର, ଯାହା ତିଆରି କରିବା ପାଇଁ ମୋ ସ୍କୁଲର ସମସ୍ତ ଶିକ୍ଷକଗଣ ମୋତେ ସାହାଯ୍ୟ କରିଥିଲେ। ତାହା ଆମେ ପ୍ରତିଦିନ ପରିଶ୍ରମ କରି ବନେଇଅଛୁ।
ତ କେତେ ଦିନ ବନା ଲାଗିଥିଲା? ଏଇ ଯନ୍ତ୍ର ଦ୍ୱାରା କ'ଣ ଲାଭ ମିଳିପାରିବ?
ଆମେ ଏହାକୁ 6 ମାସ ଧରି ବନେଇଥିଲୁ। ଏ ଯନ୍ତ୍ର ଦ୍ୱାରା ମହିଳାମାନେ ଯେଉଁ ହାତରେ ଘଷି ଘଷି ଖଇ ଛଡ଼ା
ଖଇରୁ ଚୋପା ଛଡ଼ଉଥିଲେ।
ଖଇର ଚୋପା ଛଡ଼ଉଥିଲେ, ତାହା ଲାଗିବନି। ଏହା କମ୍ ସମୟରେ ଓ ଶୀଘ୍ର ଶୀଘ୍ର ତାହା ଖଇଠାରୁ ତା ଚୋପା ଛଡ଼ିଯିବ।
ଜାତୀୟ ସ୍ତରରେ ତମେ ପରୀକ୍ଷା ଦେଇଥିଲ, ଉତ୍ତୀର୍ଣ୍ଣ ହେଇଛ, କୋଉଠିକି ଯିବ, କ'ଣ କରିବ?
ମୁଁ ଜାତୀୟ ସ୍ତରରେ ସିଲେକ୍ଟ ହେଇଛି। ତାପରେ ଆମେ ଜାପାନ ଯିବା ପାଇଁ କୁହାଯାଇଛି।
ତ ସରକାର କ'ଣ କରିବ କହିବ?
ସରକାରଙ୍କ ଠାରୁ ନିବେଦନ ଅଛି ଯେ ସେମାନେ ଟିକେ ଆମକୁ ସାହାଯ୍ୟ କଲେ ଆମେ ଜାପାନ ଯିବୁ ଓ ବହୁତ ଓ ନୂଆ ନୂଆ ଯନ୍ତ୍ରପାତି ଉଦ୍ଭାବନ କରିବୁ।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ମୋ ନାଁ ଉମାଶଙ୍କର ବେହେରା।
ଆପଣଙ୍କ ଝିଅ ଏବେ କୁନି ବୈଜ୍ଞାନିକ, କେମିତି ଥିଲା ତାର ପରିଶ୍ରମ ଥିଲା?
ସେ ଛୁଆବେଳୁ ବହୁତ ପରିଶ୍ରମ କରୁଥିଲା ଆଉ ସବୁବେଳେ ନୂଆ ନୂଆ ଜିନିଷ ବନାବାର୍ ଲାଗି ତାର ବହୁତ ଆଗ୍ରହ ହେ। ଆଉ ଯେତେବେଳେ ସେ ଷଷ୍ଠ ଶ୍ରେଣୀ ପଢ଼ୁଥିଲା, ଆଜ୍ଞାମାନଙ୍କର ସବୁ ମାର୍ଗଦର୍ଶିକାରେ ସେ ଇହାଦେ ଗୋଟେ ଖଇର ଚୋପା ଛଡ଼ା ଯନ୍ତ୍ର ବାହାର କରିଛେ, ଯେନ୍ଟାକି ନ୍ୟାସନାଲ୍ ସ୍ତରରେ ଆମର ଭାରତରୁ ସିଲେକ୍ଟ ହେଇଛେ।
କେତେ ଖୁସି ଅଛନ୍ତି ଆପଣମାନେ?
ଆମେମାନେ ବହୁତ ଖୁସି ଅଛୁ।
ଜାପାନ ଯିବ ଝିଅ?
ହଁ, ଜାପାନ ଯିବ ବୋଲି ମନୋଜ ସାର୍ କହୁଥିଲେ, ସେଇଥି ତାଙ୍କର ସାର୍ଟିଫିକେଟ୍ ଲିଖିଛନ୍ ବି।
ସରକାର କି ସହାୟତା କରିବା କଥା କି?
ସରକାର ଯଦି ସହାୟତା କଲା ବୋଲେ ଆମ ନିନିଟା ଆଉ ଅନ୍ୟାନ୍ୟ ପ୍ରଡ଼କ୍ଟ ବନେଇ କରି ଦେଶ ବିଦେଶର ସବୁଥିରେ ନାଁ କମେଇ ପାରବା।
ଛତିଶଗଡ଼ ଓଡ଼ିଶା ରାଜ୍ୟର ଶେଷ ସୀମାରେ ଥିବା ଗ୍ରିଞ୍ଜେଲ ଗାଁର କ୍ଷୁଦ୍ର ଚାଷୀ ଉମାଶଙ୍କର ବେହେରାଙ୍କ ବଡ଼ ଝିଅ ତିତିକ୍ଷା ପିଲାଦିନରୁ ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ହୋଇଥିଲା। ତିତିକ୍ଷାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଶେଷରେ ସାକାର କରିଛି ତାଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ।
ମୋ ନାଁ ପ୍ରଦୀପ କୁମାର ବେହେରା, ଗ୍ରୀନ୍ ଜେଲ୍ 2 ସ୍କୁଲର ସାଇନ୍ସ ଟିଚର। ଆଉ ଏଇ ଯେନ୍ ପ୍ରୋଜେକ୍ଟଟା ଆମର ଖଇର ଚୋପା ଛଡ଼ା ଯନ୍ତ୍ର ଆମର ତିତିକ୍ଷା ବେହେରା ଆମର ଷ୍ଟୁଡେଣ୍ଟଟା ବନାଲା, ସେଟା ମୋର ପ୍ରପର ଗାଇଡେନ୍ସରେ ସେ ତିଆରି କରିଛେ। ଆଉ ଏଥିଲାଗି ଆମକୁ ହାରାହାରି ପ୍ରାୟ 5-6 ମାସ ଖଣ୍ଡେ ଡେଭଲପ୍ କରବାର୍ ଲାଗି ଲାଗିଯାଇଛେ। ଆଉ ଏଥିରେ କାଣା ହଉଛେ, ଆମର ଖଇର, ଆମେ ଯେନ୍ ଓଡ଼ିଆରେ ଖଇ କହୁଛୁଁ, ସେଥିରେ ଚୋପା ଲାଗିଥିସି। ଯେତେବେଲେ ଆମେ ଭାଜସୁଁ ପ୍ରାଚ ପାଡ଼ି, ଆମର ଯେଉଁ ଇଂରାଜୀରେ କୁହାହେଉଛି ପ୍ରାଚ ପାଡ଼ି ବୋଲିକିରି, ପାଡ଼ିକେ ଫ୍ରାଏ କଲା ପରେ ଯେଉଁ ପ୍ରାଚ ପାଡ଼ି ତିଆରି ହଉଛେ, ସେ ସଫ୍ଟ ଆମର ଯେଉଁ ପାର୍ଟଟା, ସେଟାକେ ଆମର ଇଡ଼ିବୁଲ୍ ପାର୍ଟଟା, ସେଟାକେ ଆମେ ସେଥିରେ ଯେହେତୁ ଚୋପା ମିଶିକିରି ଥିସି, ସେଟାକେ ଛଡ଼ାବାର୍ ଲାଗି ଆମେ ସାଧାରଣତଃ ଆମର ମହିଳାମାନେ ବମ୍ବୁର ଡାଲା ୟୁଜ୍ କରସନ୍। ଆଉ ଯେନ୍ଥିରେ କି ହାତେ କଲା ବେଲକେ ସେଟା ଲେବର ଇଣ୍ଟେନ୍ସିଭ୍, ଆଉ ସେଥିରେ ହାତକେ ପେନ୍ ବି ବହୁତ ହେସି, ତ ଟାଇମ୍ ଟେକିଂ ବି ଏ। ସେଥିର୍ଲାଗି ଆମର ତିତିକ୍ଷା ବେହେରା ଚିନ୍ତା କଲା କାଣା କେନ୍ତା କରି ଗୋଟେ ମାନେ ସୁବିଧାରେ ହେଇପାରବା, କମ୍ ପରିଶ୍ରମରେ, ସହଜରେ। ଆଉ ସେ ଚିନ୍ତା କରିକିରି ପ୍ରୋଜେକ୍ଟଟା ଡେଭଲପ୍ କରାହେଇଥିଲା। ଆଉ ଆମେ ସେ ପ୍ରୋଜେକ୍ଟ ବନେଇକିରି ଏହାନେ ବହୁତ ସକ୍ସେସ୍ ହେଇଛୁଁ। ଆମେ ବହୁତ ଖୁସି ଅଛୁଁ, ବହୁତ ବହୁତ ଖୁସି ଅଛୁଁ। ଆମେ ଆମର ସ୍କୁଲ, ଆମର ଗାଁ, ଆମର ଅଞ୍ଚଳ ଲାଗି ତାର ଖୁସିରେ ସମସ୍ତେ ସାମିଲ ଅଛୁଁ ଆଉ ସମସ୍ତେ ଖୁସି ଅଛୁଁ।
ସେପଟେ କୁନି ବୈଜ୍ଞାନିକଙ୍କ ନିଆରା ଯନ୍ତ୍ର ଉଦ୍ଭାବନକୁ ସୋହେଲା ବିଡିଓ ପ୍ରଶଂସା କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ଛାତ୍ରୀ କେମିତି ଜାପାନ ଗସ୍ତ କରିବେ ଏବଂ କେମିତି ସମସ୍ତ ପ୍ରକାର ସରକାରୀ ସହାୟତା ପାଇପାରିବେ, ସେ ନେଇ ବିହିତ ବ୍ୟବସ୍ଥା କରାଯିବ ବୋଲି ସୋହେଲା ବିଡିଓ କହିଛନ୍ତି।
सर, आप आठवीं श्रेणी में पढ़ती एक लड़की स्टूडेंट अभी साइंटिस्ट बन के दिखाया है, जो खैर चोपा छड़ा यंत्र उद्भावन किया है, तो उसको सहायता मिलेगी क्या? वो जापान जाने वाली है, तो प्रशासनिक स्तर में क्या उद्यम करेंगे, क्या बोलेंगे?
हमारे ब्लॉक के रेंगाली पंचायत के ग्रीनजेल हाई स्कूल की लड़की तितिक्षा बेहरा, ये हमारा स्टेट में पार्टिसिपेट करके प्रोजेक्ट में टॉप करके नेशनल लेवल दिल्ली में पार्टिसिपेट किया था। वो वहाँ भी सिलेक्ट हुआ है जापान जाने के लिए। हम सरकारी तरह से हमारा जिला शिक्षा अधिकारी के साथ आलोचना करके, बातचीत करके उनको जो सरकारी प्रोत्साहन दिया जाएगा वो सब कराएगा। वो इतनी एक बड़ी बात है कि वहाँ एक छोटी से गांव में कृषक परिवार से जन्मित एक बच्ची खुद अपनी प्रचेष्टा से एक जो यंत्र किया है और पार्टिसिपेट करके हमारा ब्लॉक का नाम रोशन किया है, इसीलिए मैं उनको धन्यवाद देता हूँ। और हमारे जो शिक्षक शिक्षिका है जिनको जिसके प्रोत्साहन दिए थे उसको भी हम धन्यवाद देते हैं। और हमारे सरकारी स्तर में जहाँ जो भी कुछ होगा वो हम सब मिल के करेंगे।
ଆଉ ଏଣିକି ମହିଳାଙ୍କୁ ଖଇ ଚୋପା ଛଡ଼ାଇବା ପାଇଁ ସମୟ ନଷ୍ଟ କରିବାକୁ ପଡ଼ିବନି କି ବହୁ ସମୟ ଧରି ବାଉଁଶ ଡାଲାରେ ହାତକୁ ବାରମ୍ବାର ଘଷିବାକୁ ପଡ଼ିବନି। ଏଣିକି ଖୁବ୍ ସମୟ ଓ କମ୍ ପରିଶ୍ରମରେ ଖଇ ଚୋପା ଛଡ଼ା ଯନ୍ତ୍ରରେ ଏଭଳି ସୁବିଧା ପାଇପାରିବେ। ଏଥିପାଇଁ କୁନି ଛାତ୍ରୀ ତିତିକ୍ଷା ତିଆରି କରିଛନ୍ତି ଖଇର ଚୋପା ଛଡ଼ା ଯନ୍ତ୍ର, ଯାହା ମହିଳା ଓ ଯୁବତୀମାନଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.